ତ କିଏ କିଏ ଖାଇବେ ଆସିଯାଆନ୍ତୁ। ରେସିପି ତ ମୁଁ ଆପଣମାନଙ୍କୁ ଦେଇଦେଲି, କରନ୍ତୁ, ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ଆମର ଦୁଇଟା ପ୍ଲେଟ୍ ଚାଟ୍ ରେଡ଼ି, ଯେଉଁଟାକି ଏଇ ଚାଟ୍ଟା ବାହାରେ 90 ଟଙ୍କା, ତ 180 ଟଙ୍କାରେ ଆମେ ଏବେ ଖାଇବା। Hi friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଟାଇମ୍ ଏବେ ହେଲାଣି 8:30। ତ ସକାଳୁ ଉଠି ଯାହା ଯାହା ସବୁ କାମ କରିବା କଥା ସରିଲାଣି। ଠିଆ ହୁଅ, କୁହ।
Hi friends, good morning. କେମିତି ଅଛ? ମୁଁ ବହୁତ ଭଲ ଅଛି।
ଆଉ welcome କିଏ କହିବ?
Welcome.
Welcome to our channel.
Channel.
କ'ଣ କରୁଛ ଏଇଠି?
ବସିଛି।
ଫ୍ୟାନ୍ଟା କାହିଁ ଲଗାଉନୁ? ଗରମ ହେଉଛି ବା। ତାର ଫ୍ୟାନ୍ ଅଫ୍ ଅଛି, ସେ ତାର ବସିଛି। ଆଉ ଆମର ରୋଷେଇବାସ ବି ସରିଗଲାଣି, ତ ଟିଫିନ୍ ବନା ହେଇଗଲାଣି। ଆଉ ଏବେ ବି କ'ଣ ଖାଇବୁ ବନା ହେଇଯାଇଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। କ'ଣ ମସଲା ଫସଲା ଏତେ ପକେଇଦେଲ ବେ, ବାସ୍ନା ହେଉଛି। ସେ ଗୋଟେ ତରକାରୀ ଲଙ୍କାଗୁଣ୍ଡ, ଗରମ ମସଲା ପକେଇ ଗୋଟେ ପାଣି ଶୁଖଉନ, ଫୁଲ ଦଉନ।
ନା, ସେ ଖାଉତ ଟିକେ କ୍ଷୀର ରୁଟି ଖାଇବି।
ବାସ୍, ଏଇଠି ଆମର ପଖାଳ ପାଇଁ ରେଡ଼ି ଯାହା ଯାହା ଦରକାର। ତ ଏଇଠି ତ ପଖାଳ ବଢ଼ା ହେଇଯାଇଛି, ଏଇଟା ବାସି ପଖାଳଟା। ତା ସହିତ ଅଛି ସାଲାଡ଼, ତା ସହିତ ଅଛି ଭେଣ୍ଡି ଆଳୁ ଭଜା ଆଉ ବାଇଗଣ, ଜହ୍ନି, ଟମାଟୋ। ଏଇଟା ଗୋଟେ ଚକଟା ହେଇଛି, ଯେଉଁଟାକି ଏଇଟା। ବାସ୍, ଏଇସବୁ ହେଉଛି ଆଜିର ପଖାଳର ଆଇଟମ୍। ଆଉ ଅଂଶୁଲ ଏଇଠି ରୁଟି ଖାଇବ। ଏବେ ଭିଜେଇଲ ଯେଉଁ ରୁଟିଟା କରିଥିଲ କାଲିଠୁ?
କାଲି କରିଦେଇଛି।
ତ ଚାଲନ୍ତୁ, ସେମାନେ ଆସିଲେ ଖାଇଦେବା, ତାପରେ ସେ ଯିବେ। ନନାକୁ ଡାକିଦେଲନି? ହଁ, ଡାକିଦିଅ, ଖାଇଦେବା। ତ ଏବେ ନାନୀଙ୍କର ମୋର ଟିକେ ଏଇ ପାଖ ମାର୍କେଟକୁ ଯାଉଛୁ। ଏଠି ମୋର କିଛି ଆଉ ଟିକେ ମେଡ଼ିସିନ ଅଛି, ଆଉ ବାକି ଡ୍ରେସଟା ଆଣିଲଟି, ଆଉ ମୋ ନାଇଟିଟା ଟିକେ ସିଲେଇକି ଆଣିବି, ସେତିକି କାମ। ଆଉ ଗୋଟେ ବୁଢ଼ା ଆଙ୍ଗୁଠି ପାଇଁ ମୁଦି ଆଣିବି, ତ ମିଳିବ ନା ନାହିଁ ଜାଣିନି। କ'ଣ ଲାଗୁଛି, ମିଳିବ ନା ନାହିଁ? ଗୋଡ଼ ଦେଖିବା ମିଳୁଛି ନାହିଁ। ଚାଲନ୍ତୁ ଯିବା। ଶୋଇଥିଲ ନା, ଉଠି ଦୌଡ଼ି ଦୌଡ଼ି।
ଟିକେ ଶୋଇବାକୁ ଯାଉଛି, ଟୋକା ଖାଲି ଏଇଟା କାଇଁ ଚାଲୁନି, ସେଇଟା ଚାଲୁନି।
ମୁଁ ଆକ୍ଚୁଆଲି ଏବେ ଯାଇନଥାନ୍ତି, ମୁଁ 4ଟା ବେଳେ ଯାଇଥାନ୍ତି, କିନ୍ତୁ ବର୍ଷାଟା ଏତେ ଜୋର ଉଠେଇଛି, 4ଟା ବେଳେ ଯଦି ନ ଛାଡ଼ିବ ମୁଁ ହଇରାଣ ହେଇଯିବ। ଆଜି ମୋ ମେଡ଼ିସିନ ସରିଯାଇଛି, ନାହିଁ ଆଉ ସେ ମେଡ଼ିସିନଟା। ତ ଚାଲନ୍ତୁ ଯିବା। ଅଂଶୁକୁ ନେଲୁନୁ, ତାକୁ ଘରେ ଛାଡ଼ି ଦେଇ ଯାଇଛୁ।
ଟୋକାକୁ
ନାଇଁ, କିଛି ନାହିଁ ଯେ ନେଲେ ସବୁବେଳେ ତାକୁ ଗୋଟେ ସାମ୍ନାରେ ଠିଆ କରି ନେବାକୁ ଭଲ ଲାଗୁନି। ଏମିତିରେ ବି ଧୂଳି ଫୁଳି ପ୍ରବଳ ଉଡ଼ୁଛି, କ'ଣ ପାଇଁ ଯିବ ଆସିବ ଖାଲି, କୁଆଡ଼େ ତ ବୁଲାବୁଲି ନାହିଁ। ଚାଲନ୍ତୁ ଯିବା, ମେଡ଼ିସିନ ଆଉ ଯାହା ଟିକେ କିଣାକିଣି କରିବା, ଆସିବା। ଆଉ ତ ଆମେ ବାହାରୁ ପଳେଇ ଆସିଲୁ ଏବେ, ଯାହା ଯାହା ଆଣିବା କଥା। ଆଉ ବର୍ଷା ବି ଓଦା ହେଇଗଲୁ। ଜଷ୍ଟ ମେଡ଼ିସିନଟା ନେଇକି ବାହାରକୁ ଆସିଛୁ ତ ବର୍ଷା ପକେଇଲା, ତରବର ଦେଇକି ଆସିଲୁ। ପାଖରେ ଗୋଟେ ladies corner, sorry, ladies tailor ମିଳିଗଲା ଭାଗ୍ୟକୁ, ତ ସେଇଠି ଏଇ ଡ୍ରେସଟା ସିଲେଇକି ନେଇ ଆଇଲି। ଦେଖିପାରୁଥିବେ ମୋ ନୂଆ ନାଇଟି ଏଇଟା। ତମ ନାନୀ, କେମିତି ଲାଗୁଛି ନାଇଟିଟା? ବଢ଼ିଆ ଲାଗୁଛି। ପୁରା ବହୁତ ଲମ୍ବା ଥିଲା। ମାନେ ମୋତେ ନାଇଟି ଲମ୍ବା ହେବା ମାନେ ଭାବିପାରୁଥିବେ କେତେ ବଡ଼ ହେଇଥିବ। ମୋତେ କୌଣସି ବି ନାଇଟି ଠିକ୍ସେ ହୁଏନି, ମୁଁ ସବୁ ପାଦ ଉପରକୁ ପଳେଇ ଆସେ। ହାଇଟ୍ ଅନୁସାରେ ନାଇଟି ଗୁଡ଼ା ଛୋଟ ପଡ଼ିଯାଏ। ମାର୍କେଟରୁ ଯେଉଁ ବି ନାଇଟି ଆଣେ ଛୋଟ ପଡ଼େ, ତ ସେଥିପାଇଁ ମୁଁ ଅନଲାଇନ୍ ମଗେଇଲେ ମୋତେ ଠିକ୍ ହୁଏ। ଆଉ ବାକି ଅନଲାଇନ୍ ଗୋଟେ ଗୋଟେ ବି ଛୋଟ ପଡ଼ିଯାଏ, କିନ୍ତୁ ଏଇଟା ପୁରା ଦେଖିକି ଆଣିଥିଲି। ଆଉ ବଢ଼ିଆ କପଡ଼ା ଅଛି। ଏଇଟା ପୁରା ଘୁଷୁଡ଼ୁଥିଲା ତଳେ, ପୁରା ଏତିକି କାଟିକି ତାକୁ ଫୋଲ୍ଡ କରିକି ଆସିଲି, ଆଉ କିଛି ନାହିଁ, ବାସ୍ କେବଳ ଫୋଲ୍ଡ କଲି। କାହିଁକିନା ନାଇଟି ଗୁଡ଼ା ମୋତେ ଫିଟିଂ କରିକି ପିନ୍ଧିବା ପାଇଁ ବିଲକୁଲ ଭଲ ଲାଗେନି। ନାଇଟି ପିନ୍ଧନ୍ତି ରିଲାକ୍ସ ପାଇଁ, ପୁରା ହୁଗୁଳା ହୁଗୁଳା ଢୁଙ୍ଗା ଢୁଙ୍ଗା ନାଇଟି। ତ ମୋର ବି ପୁରା ଢୁଙ୍ଗା ନାଇଟି। ବାକି ଏଇଠି ପଛପଟେ ସୂତା ଅଛି, ମୁଁ ସୂତା ବାନ୍ଧିଛି, ଡୋରି ଡୋରି। ଆମର ରୋଷେଇ ହେଇନି, ଚାଲନ୍ତୁ ରୋଷେଇ କରିବା। ଅଂଶୁ ତାର ଶୋଇପଡ଼ିଥିଲା ଆମେ ଆସିଲା ବେଳକୁ, ତାକୁ ଉଠେଇକି ଏବେ ଖୁଆଇକି ପୁଣି ଶୁଆ ହେଲା। ତ ଆଜି କ'ଣ ତରକାରୀ ହେବ ଆପଣମାନଙ୍କୁ ମୁଁ ପରେ ଦେଖାଉଛି। ତ ଚାଲନ୍ତୁ, ମୁଁ ରୁମ୍ଟା ଟିକେ ସଜାସଜି କରିଦିଏ, ତାପରେ ଯିବା ରୋଷେଇ କରିବା। ତ ଏଇଠି ବଡ଼ି ଭାଜୁଛି ମୁଁ। ତ ବଡ଼ି ତରକାରୀ କରିବା ଅଛି, ଖାଲି ବଡ଼ି ତରକାରୀ ନୁହଁ, ବଡ଼ି। ଆଉ ଏଇଠି ରହିଲା ବାଇଗଣ। ବାଇଗଣ ସବୁକୁ ଟିକେ ଭାଜିଦେବା, ବଡ଼ିଟା ଭାଜିଦେବା। ତାପରେ ଏଇଠି ଆମର ଛୁଇଁ କଟା ହେଉଛି। ଛୁଇଁ, ଆଳୁ, ଟମାଟୋ, ବଡ଼ି, ବାଇଗଣ ଝୋଳ ହେବ। ସଜନା ଶାଗଟା ମାନେ କାଟି
ଆଳୁ ଖାଉଛି ତମ କଥା ମାନିକି।
ହଁ।
କିନ୍ତୁ କଣ ଆଳୁ ଖାଇଲେ ଗୋଟେ ଲେଖା ଆଳୁ ଖାଉଛି।
ଦିନକୁ ଗୋଟିଏ ଲେଖା ହିଁ ଆଳୁ ଖାଉଛୁ ଆମେ, ଦେଖିପାରୁଥିବେ। ମାନେ ଏକାଠି ହେଇଗଲେ ଅଧିକ ଦେଖାଯାଉଛି ନା, ସମସ୍ତେ ଭାବୁଛନ୍ତି ଅଧିକ ଖାଉଛନ୍ତି ବୋଲି। ଗୋଟିଏ ଆଳୁ ଦିନକୁ। ଛାଡ଼, ଶାଗ ବାହାର କରିଦିଅ, ବାଛିଆ କୁଲା ବେଳେ ବାହାର କରିଦେବ। ତ ଚାଲ, ପଣସ ମଞ୍ଜି ଟିକେ ଭାଜିଥିଲେ ହେଇଥାନ୍ତା, ଏବେ ଟାଇମ୍ ହେବନି।
ଦେଖିବା, ମସଲା ଟିକେ ପକେଇ ଭାଜିଦେବା ନହେଲେ। କିନ୍ତୁ ପଣସ ମଞ୍ଜିଟା କାଟିକି ଟିକେ ପାଣିରେ ପକେଇବାକୁ ପଡ଼ିବ, ସେ ଟିକେ ଅଧିକ ଶୁଖିଯାଇଛି ନା। ଚାଲ, ବଡ଼ି ଭାଜି ହେଇଗଲା, କାଟିଦେବା। ଏବେ ବାଇଗଣଟା ଭାଜିବା। ତ ରୋଷେଇବାସ ସରିଲାଣି ବହୁତ ବେଳରୁ, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି, ଭୋକ ହିଁ ହେଉନି ମୋତେ। ତମ ଭୋକ ହେଉଛି? ତାଙ୍କୁ କ'ଣ ହାଲକା ଭୋକ ହେଉଛି, ମୋତେ କ'ଣ ଜମା ଭୋକ ହେଉନି। ଖାଇଦେବା ଟିକେ ଆଉ 2:30 ହେବ। କେତେଟା ହେଲାଣି? 2:24 ହେଲାଣି। ବିଲକୁଲ ଖାଇବାକୁ ଇଚ୍ଛା ହେଉନଥିଲା, ଟିକେ ଖାଇଦେବା, ମେଡ଼ିସିନ ଖାଇବା ପୁଣି। ଦେଖାଉଛି କ'ଣ ଅଛି ଲଞ୍ଚରେ। ତ ଏଇସବୁ ଆଇଟମ୍ ଅଛି। କ'ଣ କହିଲ?
ଆଳୁ ଭାବି ପଳଟା ଚକଟି।
ବଡ଼ି ଜାଣିପାରୁନ, ବଡ଼ ବଡ଼ ହେଇଯାଇଛି ତ ପୁରା। ବିରି ବଡ଼ିଟା ବୋଉ ଦେଇଥିଲା। ତ ମୋ ତରକାରୀ ଦେଖିପାରୁଥିବେ କେତେ ଗୁଡ଼ା ଆଣିଛି, ଭାତ ବି ମୁଁ ସବୁଠୁ ଅଧିକ ଆଣିଛି, ଶାଗ। ଆଉ ଏଇଟା ହେଲା ପଣସ ମଞ୍ଜି ମସଲା ଦେଇକି ଭାଜିଛି, ସଜନା ଶାଗ ପିଆଜ ପକେଇ ଭଜା ହେଇଛି, ଭାତ, ଛୁଇଁ ଆଳୁ ବଡ଼ି ଝୋଳ। ବାସ୍, ଖାଇଦେବା ଚାଲନ୍ତୁ ଯେମିତି ଟିକେ ଟିକା କରିକି, ତାପରେ ମେଡ଼ିସିନଟା ପୁଣି ଖାଇବାର ଅଛି। ତ ଫାଇନାଲି ଖିଆପିଆ ସରିଲା, ଚାଲନ୍ତୁ ଟିକେ ଶୋଇପଡ଼ିବା। ଆଜି ପାଗଟା ବଢ଼ିଆ ଦେଇଛି, ନିଦ ଲାଗୁଛି। କାହିଁକିନା ଏଇ କିଛି ଦିନ ହେବ ମୋତେ ଦିନରେ ଜମା ନିଦ ଲାଗେନି, ଫୋନ୍ ଦେଖି ଦେଖି ସମୟ ପଳାଏ, ଫିଲ୍ମ ଦେଖି ଦେଖିକା। ଆଜି କିନ୍ତୁ ମୋତେ ପୁରା ସାଙ୍ଘାତିକ ନିଦ ଲାଗୁଛି। ଜାଣିନି ନିଦ ହେବ କି ନାହିଁ, କାରଣ ନିଦ ଲାଗୁଥିବ, ଠିକ୍ ଶୋଇବା ଆସିକି ନିଦ ପଳେଇବ କୁଆଡ଼େ। ମୋତେ କିନ୍ତୁ ଆଖିରେ ପୁରା ନିଦ ଭରି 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 ଅଛି, ଶୋଇପଡ଼ିବି ଯାଉଛି। ଆଉ ଟିକେ ପରେ ଉଠିବା, ତାପରେ କ'ଣ କାମ ଅଛି କରିବ। ଆଉ ପ୍ରବଳ ନିଦ। ମୁଁ ତ ଆଗରୁ କ'ଣ ହୁଏ ନା, ମୋର ଖାଇସାରିଲା ପରେ ଟିକେ ନ ଶୋଇଲେ ନ ଚଳେ। ଆଉ ଏବେ କିଛି ଦିନ, କିଛି ଦିନ ନୁହଁ, କିଛି ମାସ ହେଲାଣି ମୁଁ ଖାଇସାରିକି ଆଉ ଶୋଉନି। କାହିଁକି କେଜାଣି ନିଦ ଲାଗୁନି, ଶୋଉନି। ଏମିତି ଜଷ୍ଟ ଟିକେ ଗଡ଼ପଡ଼ ହେଉଛି, ଉଠିକି ପଳାଉଛି। ଆଜି କିନ୍ତୁ ମୋତେ ନିଦଟା ବଢ଼ିଆ ରକମରେ ଆସିଛି, ଶୋଇପଡ଼ିବା, ଉଠିଲେ କଥାବାର୍ତ୍ତା। ତ ଏଇଠି ମୁଁ ଆଳୁ ଆଉ ମଟର ବସେଇ ଦେଇଛି, ପୁରା ଗୋଟା ଆଳୁ ଆଉ ମଟର ଲୁଣ ହଳଦୀ ପକାଇ ବସେଇଛି। ଆମେ ଏଇଟା ଚାଟ୍ ବନେଇବା ସିଝିଗଲା ପରେ। ଆଉ ଏଇଠି ମୁଁ ତେନ୍ତୁଳି ଭିଜେଇ ଦେଇଛି ଏତି ସାରା।
ତ ମୁଁ ସେପଟେ ଚାଟ୍ ବସେଇ ଦେଇକି ଆସିଲି।
ଆକୁ ଆମେ ମିଠା ଚଟଣି ବନେଇବା ଚାଟ୍ ଉପରେ ପକାଇବା ପାଇଁ।
ଆଉ ଟିଭିରେ ଯେଉଁ ସକାଳୁ ଗଙ୍ଗା ଜଳ ଛିଞ୍ଚା ହୁଏ, ତ ସେଇଥିରୁ କିଛି ଡ୍ରପ୍ ପଡ଼ିଯାଇଥିଲା, ପଞ୍ଚାମୃତ ଡ୍ରପ୍ ସବୁ ପଡ଼ିକି ସେସବୁ ଟିପ୍ ଟିପ୍ ହେଇଯାଇଥିଲା।
ମିଠା ଚଟଣି ବି ହେବ, ଖଟା ଚଟଣି ବି ହେବ, ଦୁଇଟା ଯାକ ହେବ। ତ ଏଇଟାକୁ ବନେଇବା। ଦେନ୍ ଚାଲନ୍ତୁ ଏସବୁ ସିଝିଯାଉ, ଦେନ୍ ଦେଖାଉଛି କେମିତି କ'ଣ ଚାଟ୍ ହୁଏ।
ଆଉ ଟିକେ ଟିକେ ଧୂଳି ବି ହେଇଯାଇଥିଲା। ତ ମୋତେ ଆଉ ଭଲ ଲାଗିଲାନି, ତ ମୁଁ ସେଥିପାଇଁ ସେସବୁକୁ କ୍ଲିନ୍ କରିକି ଭଲସେ ଝଡ଼ାଝଡ଼ି କରିଦେଉଛି। ଆଉ ଅଂଶୁ ଏ ତଳେ ଅଛି, ବହୁତ କିଛି ଗପୁଛି, ବହୁତ କିଛି ଗପୁଛି, କିନ୍ତୁ ରେକର୍ଡ଼ ନାହିଁ, କାରଣ ମୁଁ ଏଇଟା ସ୍ପିଡ଼ ମୋସନ୍ କରିଦେଇଛି ଯେହେତୁ ଭଏସ୍ ଓଭର୍ ଦେଉଛି। ଆଉ ମୋ ଗାମୁଛାଟା ଯେଉଁ ଝାଡ଼ୁଥିଲି ରହିଗଲା, ତ ମୁଁ ଫାଇନାଲି ସେମାନଙ୍କର କ୍ରିକେଟ୍ ଷ୍ଟମ୍ପ ଆଣିକି ସେଥିରେ ମୁଁ ଝାଡ଼ୁଛି। ତ ଅଂଶୁ ସେଥିପାଇଁ ବହୁତ ହସୁଛି।
ଏଇଠି ଆମର ଆଳୁ ମଟର ଚାଟ୍ ପାଇଁ ମଟର ଆଳୁ ପେଷ୍ଟ ରେଡ଼ି, ମାନେ ଚାଟ୍ର ବେସ୍ ରେଡ଼ି ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ, ତେଲରେ ଗୋଟେ କାଶ୍ମୀରୀ ମିର୍ଚ ପକାଇ ଦେଇଛି, ଦେନ୍ ଭୃସଙ୍ଗ ପତ୍ର, ଟମାଟୋ ପକାଇଛି। ଟମାଟୋ ସିଝିଲା ପରେ ଆମେ ଚାଟ୍ଟାକୁ ବଘାରିବା। ତ ଏଥିରେ ମୁଁ ପକାଇଛି ଚାଟ୍ ମସଲା, ଗରମ ମସଲା, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ବାସ୍ ସେତିକି ପଡ଼ିଛି। ଆଉ ଏପଟେ ଆମର ମକା ଚିପ୍ସ ଛଣା ଚାଲିଛି ଆଉ ଉପରେ ପକାଇବା ପାଇଁ। ଆଉ ତେନ୍ତୁଳିଟା ଯେଉଁ ଭିଜେଇଥିଲି ଭିଜିଛି, ମୁଁ ତାକୁ ଚକଟିକି ରାନ୍ଧିବି, ପୁଣି ମିଠା ଚଟଣି କରିବା। ଆଉ ଏଇଠି ରହିଲା ଧନିଆ ପତ୍ର। ଚାଲନ୍ତୁ, ମୁଁ କରିସାରେ ଦେଖାଉଛି। ମିଠା ଚଟଣି ଖାଇବନି କି?
ମାମା ଖାଇବନି କହୁଛି ଚାଟ୍। ନ ଖାଉ ନା, ଆମେ ଆମର ଖାଇବା। ଚାଲ।
ଘରୁ ବାହାର କରିଦେବି।
ପଳେଇବ ଘରୁ ବାହାରିକି, ଯାଉନ, କିଏ ଡାକୁଛି କି?
ଆମ ଦିଟା ଘରୁ ବାହାର କରିଦେବି।
ଚାଲ ରାନ୍ଧିବା ଚାଟ୍। ଚାଟ୍ ତ ଏଇଠି ଦେଖିପାରୁଥିବେ, ମୁଁ ତେନ୍ତୁଳିକି ଚକଟିକି ତାର ସବୁ ଏଇଗୁଡ଼ା ବାହାର କରିଦେଇଛି। ଆଉ ଏଇଠି ତେନ୍ତୁଳି ପାଣି ଯେଉଁ ଚକଟିଟା ବାହାରିଥିଲା ତାକୁ ପକେଇଛି, ଆଉ ତା ସହିତ ଚିନି, ଏଠି ପାଖରେ ଚିନି, ତ ଚିନି ପକେଇଛି। ତାକୁ ଗୋଟେ ଖଟା ମିଠା ଚଟଣି ବନେଇବା। ତ ଏଇଟା ମୋଟା ହେଲା ଯାଏଁ ଆକୁ ରାନ୍ଧିବା, ଦେନ୍ ଯିବା ଆମେ ଚାଟ୍ ଖାଇବା। ଆଉ ତ ଏଇଠି ଆମର ଚାଟ୍ ହେଇଯାଇଛି ରେଡ଼ି। ଏବେ ଯିବା ଆମେ ସର୍ଭ କରିବା। ତ ଏଥିରୁ ଗୋଟେ ଚାମଚ ଆଉ ଟିକେ। ଦୋକାନରେ ତ ପୁରା ପାଣିଆ ଚାଟ୍ ଦିଅନ୍ତି, ଆମର ପୁରା ମୋଟା ମୋଟା ଚାଟ୍। ହେଇଯିବ ତ ତମର? ହେଇଗଲା।
ତୁ ଏତିକି ନେଲୁ।
ହୁଁ, ସେ ରାତିରେ ଖାଇ ହେବନି ନହେଲେ। ଆମେ ଦେଖିଦେଉଛନ୍ତି ସିନା, କିନ୍ତୁ ଖାଇଲା ବେଳକୁ ଖାଇ ହେବନି। ତ ଏଠି ଚାଟ୍ ରେଡ଼ି। ଦେନ୍ ତାପରେ ଆମେ ଟିକେ ଆଡ଼୍ କରିଦେବା। ସବୁ ଧନିଆ ପତ୍ର କାଟିଦେଲ?
ହୁଁ।
ତାଙ୍କ ପାଇଁ ଟିକେ ରଖିବାକୁ ପଡ଼ିବ। ଚାଟ୍ ମସଲା ଟିକେ ଆଡ଼୍ କରିଦେବା। ଦେନ୍ ତାପରେ ଟିକେ ଆଡ଼୍ କରିବା ଆମେ ଏବେ ମିଠା ଚଟଣି, ଯେଉଁଟାକି ଆମେ ଘରେ ବନେଇଛନ୍ତି। ପୁରା ଗରମ ବି ଅଛି। ଏଇଟା ଚାଟ୍ରେ ପଡ଼େନି?
ହୁଁ।
ଦେଖିଲ ତ, ମିଠା ଚଟଣି ଆଡ଼୍ କରିଦେବା 2 ଚାମଚ। ତାକୁ ଅଧିକ ଦରକାର ବି ନେଇପାରିବେ। ଦେନ୍ ଆମେ ଆଡ଼୍ କରିବା ଏବେ ଟିକେ, ନାଇଁ, ଦହିଟା ପଛରେ ଆଡ଼୍ କରିବା। ଏବେ ଆମେ ଆଡ଼୍ କରିଦେବା ଚିପ୍ସ। ଚିପ୍ସ ଆଡ଼୍ କଲା ପରେ ଆମେ ଆଡ଼୍ କରିବା ଏବେ ଟିକେ କାକୁଡ଼ି। ସବୁ ଟିକେ କାକୁଡ଼ି କାଟି ଦେଇଛ ତ ଗୋଟେଟା?
ଗୋଟେ।
ଦେନ୍ ପିଆଜ ଆଉ ଟିକେ ଧନିଆ ପତ୍ର। ତାପରେ ଆଡ଼୍ କରିବା ଦହି। ଆମ ପାଖେ ଚାଟ୍ ପ୍ଲେଟ୍ ନାହିଁ, ନହେଲେ ଚାଟ୍ ପ୍ଲେଟ୍ ଥିଲେ ଆହୁରି ବଢ଼ିଆ ଦେଖା ହେଇଥାନ୍ତା ନା। ଦେନ୍ ଆଡ଼୍ କରିବା ଆମର ଭଜା ବାଦାମ, ଯେଉଁଟାକି ମିଷ୍ଟରଙ୍କର ବହୁତ ପସନ୍ଦ। ତାଙ୍କ ପାଇଁ ସ୍ପେଶାଲି ମୁଁ ବାଦାମଟା ଭାଜେ। ମୋତେ ଏତେ ବି ଖାସ୍ ଲାଗେନି ମୋତେ। ତ ବାସ୍, ଆଉ ଆପଣ ଏଥିରେ ଚାହିଁଲେ ଆଡ଼୍ କରିପାରିବେ ଆଉ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକେଇବ। ଚାଲନ୍ତୁ ଖାଇବା ଚାଟ୍। ଦେଖିପାରୁଥିବେ କେମିତି ହେଇଛି, ପୁରା ମସ୍ତ ଦେଖାହେଉଛି। ତ କିଏ କିଏ ଖାଇବେ ଆସିଯାଆନ୍ତୁ। ରେସିପି ତ ମୁଁ ଆପଣମାନଙ୍କୁ ଦେଇଦେଲି, କରନ୍ତୁ, ଘରେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇଟା ଆମର ଦୁଇଟା ପ୍ଲେଟ୍ ଚାଟ୍ ରେଡ଼ି, ଯେଉଁଟାକି ଏଇ ଚାଟ୍ଟା ବାହାରେ 90 ଟଙ୍କା, ତ 180 ଟଙ୍କାରେ ଆମେ ଏବେ ଖାଇବୁ। ଆଉ ଏଇଠି ପୁରା ଆମର ଗୋଟେ ଦୋକାନ ହେଇଛି, ନେଇକି ଯଦି ସେ ବନ୍ଧ ଉପରେ ବସିଯିବ ବଢ଼ିଆ ବେପାରଟେ ହେବ, କିନ୍ତୁ ଆମେ କରିପାରିବୁନୁ, ଆଉ କ'ଣ କରିବା, ଛାଡ଼। ଚାଲ ଚାଲ, ଆମେ ଖାଇବା ଚାଲ। ତ ଏଇଟା କେମିତି ଲାଗୁଛି ମୁଁ ଟେଷ୍ଟ କରି କହୁଛି। ଓକେ, କେମିତି ଅଛି ମ୍ୟାମ୍?
ବଢ଼ିଆ ଲାଗୁଛି। ଆଉ ଟିକେ ପାଣିଆ କରିଥିଲେ ବି ହେଇଥାନ୍ତା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଟେଷ୍ଟି ଲାଗୁଛି ପୁରା। ମିଠା ଚଟଣିଟା ବି ପୁରା ଡିଟୋ ହେଇଛି ଦୋକାନ ଭଳିଆ, ଭଲ ଲାଗୁଛି। ଆପଣମାନେ କରିକି ଖାଆନ୍ତୁ।
ଦୋକାନ କିଣିକି ଖାଆନ୍ତୁ ନାହିଁ, ଘରେ ବନେଇକି ଖାଆନ୍ତୁ।
ଏତିକି ଟଙ୍କା ଦୋକାନରେ ଏତେ ରେଟ୍। ହେଲ୍ଦି ନୁହେଁ, ଘରେ କରନ୍ତୁ, ଖାଆନ୍ତୁ, ହେଲ୍ଦି। ସୁପର ଟେଷ୍ଟି ଲାଗୁଛି ନା?
ଔଷଧ କେମିତି ଲାଗୁଛି କହ?
ଖନା।